ଲଗାଣ ବର୍ଷା ଯୋଗୁଁ ଝାରସୁଗୁଡ଼ା ଜିଲ୍ଲାରେ ବନ୍ୟା ପରିସ୍ଥିତି। ବର୍ଷା ଯୋଗୁଁ ଭେଡ଼େନ ଏବଂ ତେଲ ନଦୀରେ ଜଳସ୍ତର ବୃଦ୍ଧି ପାଉଥିବାରୁ ନଦୀ ପାର୍ଶ୍ୱରେ ଥିବା କୋଲାବିରା ବ୍ଲକ ସାଲେପାଲି ଗାଁ ଏବେ ପାଣି ଘେରରେ ରହିଛି। ଭେଡ଼େନ ନଦୀ ତଟରେ ପରମାନପୁର ସାତମଲା ପିକନିକ୍ ସ୍ପଟ ବି ପାଣି ଘେରରେ ରହିଛି। ଫଳରେ ସାଲେପାଲି ଗାଁକୁ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଇଛି। ଯେଉଁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ କେହି ଗାଁକୁ ଯାଇନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଝାରସୁଗୁଡ଼ାରୁ କାତିକେଲା ସଂଯୋଗ କରୁଥିବା ସଫେଇ ନାଳରେ ପାଣି ଯାଉଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସେହିପରି ମେଳାପାହାଡ଼ରୁ ବନ୍ଧବାହାଲକୁ ସଂଯୋଗ କରୁଥିବା ଲୀଳାରୀ ନାଳ ଉପରେ ପାଣି ଯାଉଥିବାରୁ ଗମନାଗମନ ବାଧାପ୍ରାପ୍ତ ହୋଇଛି। ଠିକ୍ ସେଭଳି ଲାଇକେରା ବ୍ଲକ ମୁନ୍ଦ୍ରାଜୋର ବ୍ରିଜ ଉପରେ ପାଣି ଯାଉଥିବାରୁ ଗମନାଗମନ ବାଧାପ୍ରାପ୍ତ ହୋଇଛି। ବ୍ରିଜଟି ପୁରୁଣା ଓ ଦୁର୍ବଳ ହୋଇଯାଇଥିବାରୁ ଭାଙ୍ଗିବାର ଅବସ୍ଥା ନେଇ ଲୋକେ ଭୟଭୀତ ଅଛନ୍ତି। ରାଜପୁର ଚାନ୍ଦିନୀମାଲଠାରେ ଥିବା ବ୍ରିଜ ଉପରେ ବାଇକ୍ରେ ପାର ହେଉଥିବା ବେଳେ ଜଳସ୍ରୋତରେ ଖସି ଯାଇଥିଲେ ଜଣେ ବାଇକ୍ ଆରୋହୀ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିଛନ୍ତି।
नीचे पूरा नीचे पूरा ऊपर पानी इतना, हम बोले चल पानी अभी रुकेगा अभी रुकेगा, पूरा यहाँ तक लास्ट को बच्चे लोग को हम लोग को गोदी में उठा उठा के लेके सारा रात हम लोग को बाहर टेम्पू में सोए गुजारे। रात को 12 बजे से लेके सवेरे आज 9-10 बज गया है। ऐसे ऐसे होता है, पानी ऐसे घुसता है, इतना पीछे से बंद करके रखे हुए सब जगह से ना। हर साल बनाएंगे नाली, हर साल नाली बनाएंगे बोल दे रहे, खाली 3 साल से यही बोले जा रहे बोले जा रहे, ना बनाने का नाली कुछ ना।
पिछले साल से ऐसा होते आ रहा है, कोई सुनवाई नहीं है। एप्लीकेशन कलेक्टर को 2-3 बार एप्लीकेशन दिए हैं, पिछले साल भी इस साल भी कोई सुनवाई नहीं है। जैसे रात भर कोई सब परेशान है, रात भर कोई सोया नहीं है, बच्चे उच्चे बूढ़े बूढ़े सामान वामान सब गीला हो गया, भीग गया है, तो कोई आया नहीं, कोई देखता नहीं है, तो मजबूरन हम लोग को रास्ता रोकना पड़ा।
हमारा इतना इतना पानी आ गया गर्दन तक।
ସୁନ୍ଦରଗଡ଼ ସହରର ବିଭିନ୍ନ ଅଞ୍ଚଳ ଏବେ ଜଳବନ୍ଦୀ। ଲଗାଣ ବର୍ଷା ଯୋଗୁଁ ଲୋକଙ୍କ ଘରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଘରର ସମସ୍ତ ଜିନିଷ ପାଣିରେ ଭାସୁଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳୁଛି। ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇପଡ଼ିଛି। ରାସ୍ତାରେ ସମ୍ପୂର୍ଣ୍ଣ ଭାବରେ ପାଣିର ଲହଣି ଭାଙ୍ଗୁଛି। ସୁନ୍ଦରଗଡ଼ ସହରର ବିଭିନ୍ନ ଅଞ୍ଚଳରେ ଇଏ ହେଉଛି ଚିତ୍ର।
ଗତ 8 ଦିନ ହେବ ଲଗାଣ ବର୍ଷା ଲାଗି ରହିଛି। ବର୍ତ୍ତମାନ ଦେଖନ୍ତୁ ସୁନ୍ଦରଗଡ଼ରେ ବେହାଲ ପରିସ୍ଥିତି। ବର୍ତ୍ତମାନ ଆମେ ରହିଛୁ ସୁନ୍ଦରଗଡ଼ ମସଜିଦପଡ଼ା 3 ନମ୍ବର ୱାର୍ଡ଼ରେ ରହିଛୁ। ବର୍ତ୍ତମାନ ପାଣି ଘେରରେ ରହିଛନ୍ତି ଅନେକ ପରିବାର। ବର୍ତ୍ତମାନ ଆମେ ଗୋଟେ ପରିବାରରେ ଅଛୁ। ଦେଖନ୍ତୁ କିପରି ଭାବରେ ଆଣ୍ଠୁଏ ଆଣ୍ଠୁଏ ପାଣି ଅଛି। ରାତି ତମାମ ଯଦି କହିବା, ରାତି ତମାମ ଏମାନେ ପୁରା ପାଣି ଘେରରେ ହିଁ ରହିଥିଲେ। ତ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ବହୁତ ଭୟାବହ ପରିସ୍ଥିତି ରହିଛି। ସବୁ ଜିନିଷପତ୍ର ସବୁ ପାଣିରେ ଭର୍ତ୍ତି ହେଇ ରହିଯାଇଛି। ତ ବର୍ତ୍ତମାନ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାତିରେ ଯଦି କହିବାକୁ ଗଲେ ରାତିରେ ଅଣ୍ଟା ପର୍ଯ୍ୟନ୍ତ ପାଣି ଥିଲା, ଯାହା ପରିବାର ଲୋକେ କହୁଛନ୍ତି। ଦେଖନ୍ତୁ, ମୁଁ ଭିଜୁଆଲ ଦେଖାଇବା ପାଇଁ ଚାହିଁବି କିପରି ଭାବରେ ସବୁ ଜିନିଷ, ପରିବାରର ସବୁ ଜିନିଷ ପାଣିରେ ଭିଜି ଯାଇଛି। ଦେଖନ୍ତୁ, ବେଡ୍ କଥା କହିବା କି ଆସବାବପତ୍ର କଥା କହିବା କି ପ୍ୟାଣ୍ଟ ସାର୍ଟ, ଯାହା କିଛି ବି ସାମାନ ରହିଛି ଘରେ, ଯାହା କିଛି ବି ସାମାନ ରହିଛି ସବୁ ଯାକ ପାଣିରେ ଧୋଇ ହେଇଯାଇଛି। ତ ବର୍ତ୍ତମାନ ଦେଖନ୍ତୁ, ଯାହା ଲୋକଙ୍କ କହିବା ଅନୁସାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପରିବାର ଲୋକେ। ତ ଖାଲି ଏ ଗୋଟେ ପରିବାର ନୁହଁ, ଏଠି ଯେଉଁ 3 ନମ୍ବର ୱାର୍ଡ ରହିଛନ୍ତି ସବୁ ପରିବାର ଏମିତି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ। सर, क्या बोलिएगा मैम, कितना रात को कितना बजे से पानी घुसा और कितना पानी था,
हाँ, हम लोग को 12 बजे रात से पानी घुसा है घर में। 11 बजे से तो चालू हुआ है, 12 बजे रात से पूरा कमर इतना इतना पानी था। हम लोग पूरा रात भर ऐसे ही यहाँ खड़े हैं
कितना परेशानी हो रहा है?
पूरा रात से। बताइए, देखिए सुबह हो गया है, देख रहे हैं बेड घर का हालत देखिए कैसे क्या करेंगे बताइए आप लोग ना। आप लोग कोई हर साल भी एक तो ये करना चाहिए ना, इतना परेशानी हो रहा है, इंदिरा आवास है ये है, कुछ भी देख के, अरे घर देखते हैं आगे का चले जाते हैं, आगे का घर चलो सास ससुर बना, अब हम लोग का नहीं है, लड़का लोग है तो अब उसका तो ये हिसाब देखना चाहिए ना।
तो निहाती भाବରେ ଦେଖନ୍ତୁ,
यहाँ इतना नेता लोग है, चेयरमैन है, ये है, क्या कोई कुछ नहीं कर रहे हैं, खाली आ रहे हैं और देख के चले जा रहे हैं वाला हिसाब है।
कोई कुछ नहीं। तो क्या बोलिएगा, देखिए इतना पानी हो गया है, इतना पानी घुस गया है, कितना परेशानी कितना हुआ है?
बहुत परेशानी हुआ है।
पानी था इस
छोटा छोटा बच्चा रात भर सोया नहीं है, कोई रात भर खाया नहीं, क्योंकि आज हम लोग का आज मतलब रोजा रखता है यहाँ, सब कोई रात भर परेशान है। सहरी करने के लिए भी ये घर में देखिए चूल्हा नहीं जला है, कुछ भी नहीं हुआ है। ये हम लोग अभी नहीं, ये करीब 10 साल से ऐसा झेल रहे हैं। मतलब 1 घंटा अगर बारिश होगा तो घुटना भर पानी होता है। यहाँ पर एमपी को भी बोला गया है, एमएलए को भी बोला गया है, वार्ड मेंबर भी आया जब इलेक्शन का टाइम, बोलता है आता है आपका मादर ड्रेन बन जाएगा, बस वोट देने जीतने के बाद अभी तक कोई आया नहीं है। यहाँ तक कि हमारा 3 नंबर वार्ड का जो वार्ड मेंबर वो भी अभी तक नहीं आया है। वो चेयरमैन आया अपना कहीं थोड़ा घूम के चला गया है, बाकी यहाँ कोई नहीं आया है।
घर देखने भी नहीं आए हैं अभी तक कोई।
ତ ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଆମେ ଆଉ କିଛି ଭିଜୁଆଲ ଦେଖିବା ପାଇଁ ଚାହିଁବୁ। ଯେଉଁ ଜିନିଷ ସବୁ ରହିଛି, ଜିନିଷପତ୍ର ସବୁ ଭିଜି ଯାଇଛି, ଯେଉଁ ଜିନିଷ ସବୁ ପାଣିରେ ଭିଜି ଯାଇଛି, ପାଣିରେ ଭାସୁଛି ମଧ୍ୟ। ତ ଅନେକ ଗୁଡ଼ିଏ ଜିନିଷ ଛାୟା ଉପରେ ମଧ୍ୟ ରଖିଛନ୍ତି, ବେଡ୍ ଉପରେ ମଧ୍ୟ ରଖିଛନ୍ତି। ତାଙ୍କ କହିବା ଅନୁସାରେ ରାତି ସାରା ସେମାନେ ଅନିଦ୍ରା ରହିଛନ୍ତି। ଛୋଟ ଛୁଆଠୁ ଧରିକିରି ଏ ପରିବାରର ଯେତିକି ସଦସ୍ୟ ଅଛନ୍ତି ସମସ୍ତେ ପାଣି ଘେରରେ ହିଁ ରହିଛନ୍ତି। ତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଏହି ପରିବାର। ଖାଲି ଏହି ପରିବାର ନୁହଁ, ୱାର୍ଡ଼ 3 ନମ୍ବର ୱାର୍ଡ଼ ଖାଲି କଥା ନୁହଁ, ସୁନ୍ଦରଗଡ଼ ମ୍ୟୁନିସିପାଲିଟି ଏରିଆରେ ଅଧିକାଂଶ ୱାର୍ଡ଼ ଏପରି ଜଳବନ୍ଦୀ ଘେରରେ ରହିଛନ୍ତି। ए मैम, क्या बोलिएगा, कितना देर से पानी है और क्या परेशानी?
11 बजे रात से बारिश हो रहा है, अब बारिश घुसा हुआ है, बच्चा लोग सब जागे हुए हैं, तो सोने का जगह ही नहीं तो कहाँ सोएंगे? खाने पीने का भी कोई व्यवस्था ही नहीं है तो आदमी करेगा कहाँ से इंतजाम? जैसे पानी है तो कैसे पकाएंगे?
त्योहार था आज।
त्योहार भी है और उसके बाद ऐसे भी है, देखिए ना, बच्चा लोग को बैठाने का भी जगह नहीं है।
गद्दा पूरा भींगा।
गद्दा तो पूरा है, देखिए ना, पूरा भींगा हुआ है, देखिए डूबा हुआ है।
पूरा पानी।
पानी कितना, रात को कितना तक पानी था?
कमर इतना।
कमर इतना है, देखिए इतना पानी था, तो देखिए यहाँ का अंदाज करिए।
पलंग पानी पूरा डूबा हुआ था।
पूरा पलंग डूबा हुआ था।
तो बहुत परेशानी हुई।
बहुत परेशानी का, पूरा रात भर तो हम लोग खड़े रह गए हैं।
कोई आया है अभी तक?
कोई नहीं आया देखने के लिए।
कोई से कोई नहीं आया है पूरा रात भर।
कोई का कोई देखने नहीं।
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କେହି ମଧ୍ୟ ଆସିନଥିବା ପରିବାର ଲୋକେ ଯାହା ଅଭିଯୋଗ କରିଛନ୍ତି। ତ ବର୍ତ୍ତମାନ କେମିତି ଭାବରେ ଏଇ ଯେଉଁ ଘରୁ ପାଣି କଢ଼ାଯାଇପାରିବ, ଯେଉଁ ପରିବାର ଲୋକେ କିପରି ଭାବରେ ସୁବିଧାରେ ରହିପାରିବେ, ତା ଉପରେ ବିଶେଷ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ତ ଦେଖନ୍ତୁ, ବର୍ତ୍ତମାନ ଯେଉଁ କିଚେନ୍ ରହିଛି, କିଚେନ୍ରେ ମଧ୍ୟ ପାଣି ଭର୍ତ୍ତି ହୋଇ ରହିଯାଇଛି। ବର୍ତ୍ତମାନ ରାତିଠାରୁ ଏମାନେ ବର୍ତ୍ତମାନ ସୁଦ୍ଧା କୌଣସି ରୋଷେଇବାସ ମଧ୍ୟ କରିନାହାନ୍ତି। ତ ଆଜି ତାଙ୍କର ଯେଉଁ ତିହାର ଥିଲା, ତିହାର ମଧ୍ୟ ତାଙ୍କର କିଛି କରିପାରିନାହାନ୍ତି। ତ ବର୍ତ୍ତମାନ ଯେଉଁ ଆବଶ୍ୟକତା ରହିଛି, ଯେଉଁ ଏ ପାଣି ଘର ଭିତରେ ଯେଉଁ ପାଣି ଭର୍ତ୍ତି ହୋଇ ରହିଯାଇଛି, ତାକୁ ବାହାର କରିବା ପାଇଁ ମ୍ୟୁନିସିପାଲିଟି ତରଫରୁ ହେଉ କିମ୍ବା ଜିଲ୍ଲା ପ୍ରଶାସନ ତରଫରୁ ହେଉ, ତତ୍ପର ଦେଖାଇବାର ଆବଶ୍ୟକତା ରହିଛି। ସୁନ୍ଦରଗଡ଼ ମ୍ୟୁନିସିପାଲିଟି 3 ନମ୍ବର ୱାର୍ଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ହୀରାକୁଦ ଜଳଭଣ୍ଡାରରୁ ଚଳିତ ବର୍ଷର ପ୍ରଥମ।